ପାତ୍ରପୁର ତହସିଲ ଦେଇ ପ୍ରବାହିତ ହେଉଥିବା ବାହୁଦା ନଦୀ ଏବେ ବାଲି ମାଫିଆଙ୍କ କବଳରେ। ବାହୁଦା ନଦୀର ବିଭିନ୍ନ ଅଣନିଲାମୀ ସରାତରୁ ବେଧଡ଼କ ବାଲି ଚୋରା ଚାଲାଣ ଓ ରାଜସ୍ୱ ହାନି ହେଉଥିଲେ ମଧ୍ୟ ବାଲି ଚୋରା ଚାଲାଣ ଏବଂ ବାଲି ମାଫିଆଙ୍କୁ ରୋକିବାକୁ ସାହସ କରିପାରୁନି ସମ୍ପୃକ୍ତ ବିଭାଗ। ଚିକିଟି ତହସିଲ ଅନ୍ତର୍ଗତ କେଳାଝୋରି ଅଣନିଲାମୀ ସୈରାତରୁ ବିଭିନ୍ନ କମ୍ପାନୀ ନାମ କହି ପ୍ରତିଦିନ ଶହ ଶହ ଗାଡ଼ି ବାଲି ହାଇୱା ଓ ଟ୍ରାକ୍ଟର ମାଧ୍ୟମରେ ଚିକିଟି ଏବଂ ପାତ୍ରପୁର ତହସିଲର ବିଭିନ୍ନ ରାଜସ୍ୱ ବିଭାଗ ଗାଁ ଦେଇ ଆନ୍ଧ୍ରକୁ ଚାଲାଣ ହେଉଛି। ସେପଟେ ଚିକିଟି ତହସିଲ ଅନ୍ତର୍ଗତ ଖରଖରିଆ ଗ୍ରାମ ଦେଇ ପ୍ରବାହିତ ହେଉଥିବା ବାହୁଦା ନଈରୁ ଅଭିନବ ଉପାୟରେ ବାଲି ବାହାର କରି ନଦୀ ପଠାରେ ଗଚ୍ଛିତ କରି ଚଢ଼ା ଦରରେ ବାଲି ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ଶହ ଶହ ଟ୍ରାକ୍ଟର ବାଲି ବଣସୋଲା ଓ ଜୟନ୍ତୀପୁର ଦେଇ ଆନ୍ଧ୍ରକୁ ଚାଲାଣ ହେଉଅଛି। ଗତ ଶନିବାର ବିଳମ୍ବିତ ରାତିରେ ଏକ ହାଇୱା ଯୋଗେ ବାଲି ପାତ୍ରପୁର ଦେଇ ଯାଉଥିବା ଦେଖି ପାତ୍ରପୁରର ଯୁବକ ସଂଯୁକ୍ତ ହାଇୱାକୁ ଅଟକାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାଲି ମାଫିଆ ଡ୍ରାଇଭର, ହେଲ୍ପର ଏବଂ ଅସାମାଜିକ ଯୁବକ ମିଳିମିଶି ହାଇୱାକୁ ଅଟକାଇଥିବା ଯୁବକ ଲିଲୁ ମହାପାତ୍ର, ଯିଏକି ଜଣେ ଟ୍ରାକ୍ଟର ୟୁନିୟନର ସଭାପତି, ତାଙ୍କୁ ମାରି ଲହୁ ଲୁହାଣ କରିଦେଇଥିଲେ। ପରେ ପାତ୍ରପୁର ଗ୍ରାମର କିଛି ଯୁବକ ପହଞ୍ଚିବା ଦେଖି ବାଲିଚୋରା କାରବାରରେ ଲିପ୍ତ ଥିବା ବ୍ୟକ୍ତି ହାଇୱାକୁ ସେଠାରେ ଛାଡ଼ି ଚାଲିଯାଇଥିଲେ। ପରେ ସେଠାରେ ରାଜସ୍ୱ ବିଭାଗର କିଛି କର୍ମଚାରୀ ପହଞ୍ଚି ସମ୍ପୃକ୍ତ ହାଇୱାକୁ ଜବତ କରିବା ସହ ପାତ୍ରପୁର ତହସିଲ ଅଫିସ ପରିସରକୁ ନେଇଯାଇଥିଲେ। ଟ୍ରାକ୍ଟର ୟୁନିୟନର ସଭାପତି ଲିଲୁ ମହାପାତ୍ର ଏନେଇ ଥାନାରେ ଏତଲା ଦେଇଥିବା ବେଳେ ବାଲି ମାଫିଆ ମଧ୍ୟ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ନିଦ୍ରା ପରିହାର କରି ତହସିଲ ଓ ରାଜସ୍ୱ ବିଭାଗ ବାହୁଦାର ବକ୍ଷ ଚିରି ବାଲି ଚୋରାଚାଲାଣ କରୁଥିବା ମାଫିଆଙ୍କୁ ରୋକା ନ ଗଲେ ଆଗାମୀ ଦିନରେ ଭାଜପା ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ବାଲି ମାଫିଆଙ୍କୁ ରୋକିବାରେ ସଫଳ ହେଉଛି।
ମନୋରଞ୍ଜନ ଜେନ ସାମନ୍ତରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା। ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦିନ ରାତି ହାଇୱାରେ ବଡ଼ ବଡ଼ ଗାଡ଼ିରେ ବିନା ମାନେ ବଡ଼ ବଡ଼ ନାଁ କମ୍ପାନୀର ନାଁ କହିକି, କିଏ କହୁଛି ଆଇଜର ପାଇଯାଉଛି, କିଏ କହୁଛି ଘୋଡ଼ାହାଡ଼ ଡ୍ୟାମ୍କୁ ଯାଉଛି, ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନର ନାଁ କହିକି, ସରକାରୀ ଅନୁଷ୍ଠାନର ବୋର୍ଡ଼ ମାରିକି ଗାଡ଼ିରେ, କାହାର ଅନୁମତି କିଏ ଦେଇଛି କିଛି ଜଣାପଡ଼ୁନି। କିନ୍ତୁ ଆମ ଅଞ୍ଚଳରେ ରାତି ତମାମ, ସାରା ରାତି ତମାମ ବଡ଼ ବଡ଼ ହାଇୱାରେ ବାଲି ଆସିକି ଅଞ୍ଚଳକୁ ବ୍ଲାକମେଲିଂ କଳା ମାନେ ବିନା କାଗଜପତ୍ରରେ, ତାହା କାହା ଜାଣତରେ ହେଉଛି ତଦନ୍ତ କଲେ ଜଣାପଡ଼ିବ। ନିଶ୍ଚିତ ଭାବରେ ରାଜସ୍ୱ ବିଭାଗର ଅଜାଣତରେ କୌଣସି ଜିନିଷର ସମ୍ଭବ ନୁହେଁ, ଯାହା ଅନୁମାନ ହେଉଛି। ଯାହାର ଉଦାହରଣ ଆଜି ସକାଳେ ପାତ୍ରପୁର ଗ୍ରାମରେ ଗୋଟେ ହାଇୱାକୁ କିଛି ଯୁବକ ଅଟକେଇଥିଲେ, ଯଦ୍ୱାରା ସେମାନେ ପ୍ରତି ଆକ୍ରମଣ ମଧ୍ୟ, ଯେଉଁମାନେ ଏଇ ଯେଉଁ କଳାବଜାରୀ କରୁଛନ୍ତି କିଛି ଦଲାଲ, ସେମାନେ ପ୍ରତି ଆକ୍ରମଣ କରିଛନ୍ତି। ତା'ର ଇଏରେ ଆମର ଗୋଟେ ଲୋକ ମଧ୍ୟ ଆହତ ହେଇଛି, ମାଡ଼ ମଧ୍ୟ ତାକୁ ହେଇଛି। ଏ ସଂକ୍ରାନ୍ତରେ ପୋଲିସର ଅଭିଯୋଗ ମଧ୍ୟ ଆଜି ହେଇଛି। କିନ୍ତୁ ଅଭିଯୋଗ କଥା ପରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲା ବେଳକୁ ମାନେ ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ପ୍ରଶାସନ ଦ୍ୱାରା। ଯିଏ କଳାବଜାରୀ କରୁଛି, ଯିଏ ବାଲି ମାଫିଆ, ଯିଏକି ଆମ ଅଞ୍ଚଳରେ ପ୍ରାୟ ବାଲି ମାଫିଆ କରି କୋକୁଆ ଭୟ ସୃଷ୍ଟି କରୁଛି, ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛି ପ୍ରଶାସନ। ତା ବିରୁଦ୍ଧରେ ଆଜି ଏତଲା ଦିଆହେଇଛି। ସେ ଗାଡ଼ି ବର୍ତ୍ତମାନ ସିଜ୍ ହେଇକି ତହସିଲରେ ଅଛି। ଏଣୁ ଆମର ଅନୁରୋଧ ରହିଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଯାହାକୁ ମାଡ଼ ହେଇଛି ତାକୁ ତା ପ୍ରତି ତାକୁ ନ୍ୟାୟ ଦିଆଯାଉ, ଥାନାରେ ଏତଲା ହେଇଛି ନ୍ୟାୟ ଦିଆଯାଉ। ଏବଂ ଭବିଷ୍ୟତରେ ଯଦି ଏହି ପ୍ରକାର ଯେଉଁ ବାଲି ଚୋରା ଚାଲାଣ ହେଉଛି ତାକୁ ଯଦି ରୋକା ନଯାଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆବଶ୍ୟକ ପଡ଼ିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପହରା କରି ଯେଉଁ ବାଲି ଗାଡ଼ି ଯେଉଁ ବିନା ଇଏରେ ଆସୁଛି ବଡ଼ ବଡ଼ ହାଇୱା, ତାକୁ ମଧ୍ୟ ନିଜେ ଜଗିକି ସରକାର ଇଏ ପ୍ରଶାସନକୁ ହସ୍ତାନ୍ତର କରିବ। କାରଣ ଆମ ଅଞ୍ଚଳରେ ଯେଉଁମାନେ ଟ୍ରାକ୍ଟର ଆଣିକି ପରିପୋଷଣ କରୁଛନ୍ତି, ସେମାନଙ୍କୁ ଧରିଲେ ସେମାନଙ୍କୁ ବିନା ମାନେ କୌଣସି ଜାଗାରେ ଆର୍ ଫର୍ମ ନାହିଁ, ସବୁଠି ଚୋରା ବାଲି ଚାଲାଣ ଦେଉଛନ୍ତି। କେଉଁଠି ଆବାସ ଯୋଜନା ଘର ଲାଗିଛି, କିଏ ନିଜର ଘର ତିଆରି କରୁଛି, ସେମାନଙ୍କୁ କାହାକୁ 50,000 କାହାକୁ 25,000 ଫାଇନ୍ ପକାଯାଉଛି। କିନ୍ତୁ ଯେଉଁ ବଡ଼ ବଡ଼ ଗାଡ଼ି ଜାଗାରେ ବାଲି ଚାଲାଣ ହେଉଛି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ବର୍ତ୍ତମାନ ଯେଉଁ ଗାଡ଼ିଟା ହାଇୱାଟି ଧରା ପଡ଼ିଛି, କେତେ ଗାଡ଼ି ଟ୍ରାକ୍ଟର ସେଥିରେ ଆସୁଛି, ଯେଉଁ ଟ୍ରାକ୍ଟରକୁ ଧରିଲା ମାତ୍ରେ 25,000 30,000 ଫାଇନ୍ କରୁଛନ୍ତି, ଏଇ ଟ୍ରାକ୍ଟରକୁ ଏଇ ଯେଉଁ ହାଇୱାକୁ କେତେ ଫାଇନ୍ କରୁଛନ୍ତି ତାହା ଜଣାପଡ଼ିବ ଏବଂ ତା ପ୍ରତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ସେ ଯେଉଁ ଯିଏ ସେଟାକୁ କଳାବଜାରୀ କରୁଛି ତାର ଡ୍ରାଇଭରକୁ ଆରେଷ୍ଟ ହେଉଛି ନା ନାହିଁ। କାରଣ ସରକାର ମଧ୍ୟ ନିୟମ କରିଛନ୍ତି, ବର୍ତ୍ତମାନ ଯେଉଁମାନେ ଯେଉଁ ସୈରାତ ବାଲି ଗୋଡ଼ି ମୋରମ ଚୋରା ଚାଲାଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ସେମାନଙ୍କୁ ଆରେଷ୍ଟ କରିବାର ବିଧି ରହିଛି। ତେଣୁ ଏଇ କ୍ଷେତ୍ରରେ ତାହା କାର୍ଯ୍ୟ କରାଯାଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।